Jay Shriram. Welcome to Heart of Education YouTube channel. ତ ଯେଉଁ ପିଲାମାନେ OUT 2025 ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଯଦି ଆମେ କହିବା ଏବେ ଯେଉଁମାନଙ୍କର +2 ସେକେଣ୍ଡ ଇୟର୍ ଚାଲିଛି, 12th ପିଲା ଯେଉଁମାନେ ରହିଲେ, ତ CHSE ହୁଅନ୍ତୁ, CBSE ହୁଅନ୍ତୁ, ICSE ହୁଅନ୍ତୁ, ଯେଉଁମାନଙ୍କର 12th continue ଚାଲିଛି and also those candidate who are preparing for the NEET 2025, ଯେଉଁମାନେ ନିଟ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଅବଭିୟସଲି ସେମାନେ OUT ବି ଦେଇପାରିବେ ଆଣ୍ଡ OUT ବି ଦେବେ। ତେଣୁକରି ଏଇ ଭିଡ଼ିଓଟା କମ୍ପ୍ଲିଟଲି ରହିବ OUT ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ କ'ଣ। ଦେଖ, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସଟା ଏମିତି ମନକୁ ମନ କରାଯାଉନି, କାହିଁକିନା 2024ର ଡାଟାକୁ ଦେଖିକି କରାହେଉଛି। ଏଇଠି ମାଇଣ୍ଡରେ କୋଶ୍ଚିନ୍ ଆସିବ, 2024ର ତ ଏକ୍ଜାମ୍ ଅନଲାଇନ୍ ମୋଡ଼୍ରେ କରାହେଇଥିଲା, ଏଠି କୋଶ୍ଚିନ୍ ତ ମିଳିନଥିଲା, ତାହେଲେ ଆପଣ କେଉଁ ବେସିସ୍ରେ କରୁଛନ୍ତି? ଦେଖ, 2024ରେ ଆମେ ଜାଣିଛେ ସମସ୍ତେ, that is 2 ଦିନ ଧରିକି ଏକ୍ଜାମ୍ ହୋଇଥିଲା, 2 ଡେଜ୍, ଆଣ୍ଡ ଏକ୍ଜାମ୍କୁ ଗୋଟେ ଡେରେ ତିନିଟା ସିଫ୍ଟ ହେଇଥିଲା, ଟୋଟାଲ୍ ଛଅଟା ସିଫ୍ଟରେ ଏକ୍ଜାମ୍ କରାଯାଇଥିଲା। କ୍ଲିଅର୍? ବଟ୍ ମ୍ୟାକ୍ସିମମ୍ ଏକ୍ଜାମ୍ ମାନେ ଆପ୍ରୋକ୍ସିମେଟଲି ଚାରିଟାରୁ ପାଞ୍ଚଟା ସିଫ୍ଟର କୋଶ୍ଚିନ୍ ପେପର୍ ମିଳିଥିଲା। କେମିତି ମିଳିଥିଲା ନା ଯେଉଁ ଭଲ ଭଲ ପିଲା ଆମର ଅନଲାଇନ୍ରେ ଯାଇକି ଏକ୍ଜାମ୍ ଦେଇଥିଲେ, ସେମାନେ ମ୍ୟାକ୍ସିମମ୍ କୋଶ୍ଚିନ୍କୁ ମେମୋରାଇଜ୍ କରିଥିଲେ ଆଣ୍ଡ ସେଇ କୋଶ୍ଚିନ୍କୁ ମୋତେ କହିଥିଲେ ଆଣ୍ଡ ମୁଁ ବି ସେ କୋଶ୍ଚିନ୍ର ଆନାଲିସିସ୍ ଚ୍ୟାନେଲରେ ପକାଇଥିଲି ଯେତେବେଳେ OUTର ସିଫ୍ଟ ୱାଇଜ୍ ଏକ୍ଜାମ୍ ହେଉଥିଲା। ତ ସେଇ ସବୁ କୋଶ୍ଚିନ୍କୁ ଆମେ ଦେଖିକି ଆଖି ଆଗରେ ରଖିକିରି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱେଟେଜ୍ ଚାପ୍ଟର ଦେବା, ଯେଉଁଟାକି ତୁମକୁ ଫାଷ୍ଟ ସାରିବାର ଅଛି। ମ୍ୟାକ୍ସିମମ୍ ପିଲାଙ୍କର ଏଇଆ ବି ଅଛି କି that what are the most important chapter that we should cover first. ତେଣୁକରି ଚାଲ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। କ'ଣ ନା ପ୍ରଥମେ ଚାପ୍ଟର ଷ୍ଟାର୍ଟ କରିବା ବାୟୋଲୋଜି। ବାୟୋଲୋଜିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଚାପ୍ଟର ଯେଉଁଟାକି ଆମକୁ ଆଗ ସାରିବାର ଅଛି। ଚାଲ, then first come to the most important chapters of biology, right? ଦେଖ, ବାୟୋଲୋଜିର ପ୍ରଥମେ ମୁଁ ତୁମକୁ ଚାପ୍ଟର ୱାଇଜ୍ କହିଦେବି। ଜେନେଟିକ୍ସ। ଜେନେଟିକ୍ସ ତୁମେ ଜାଣିଛ, ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସ ହଉ, ଇନହେରିଟାନ୍ସ ଆଣ୍ଡ ଭ୍ୟାରିଏସନ୍ ହଉ, ଇଭଲ୍ୟୁସନ୍ ହଉ, ବା ଯେଉଁଟାକୁ ଆମେ କହିଦେବା genetics and evolution, ready? Important chapter ଯେଉଁଗୁଡ଼ାକ ମୁଁ ତୁମକୁ କହିଦେଉଛି, ଜେନେଟିକ୍ସ ଆଣ୍ଡ ଇଭଲ୍ୟୁସନ୍। ବାୟୋଟେକ୍ନୋଲୋଜି କ'ଣ? Bio technology, ready? ତାପରେ ଆମେ ଯିବା ଯଦି most important chapter, that is ଆମର ଇକୋଲୋଜି ହେଲା, ଇକୋଲୋଜି ଆଣ୍ଡ ଏନଭାରମେଣ୍ଟ। ଦେନ୍ ହେଉଛି କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର biology in human welfare, biology in human welfare ହେଲା। ଏସବୁ NCERTରେ ଅଛି ଚାପ୍ଟର ଗୁଡ଼ାକ, ତୁମକୁ କିଛି ୱରିଡ୍ ହେବା ଦରକାର ନାହିଁ। NCERTରେ ଯେଉଁ ଯେଉଁ ଚାପ୍ଟର ଦେଇଛି, ଏସବୁ ଚାପ୍ଟର ନାଁ। ଫାଷ୍ଟ ହେଉଛି genetic and evolution, then most important chapter biotechnology, ଯେଉଁଥିରେ କି ତୁମର ଦୁଇଟା ଯିବ, ବାୟୋଟେକ୍ନୋଲୋଜି ଆଣ୍ଡ it's application ହେଲା, ବାୟୋଟେକ୍ନୋଲୋଜି ଆଣ୍ଡ it's application ଯିବ, ଦୁଇଟା ୟୁନିଟ୍ ଯେଉଁ ଅଛି। ଇକୋଲୋଜି ଯିବ। ଦେନ୍ ହେଉଛି ବାୟୋଲୋଜି, ଯେଉଁଟାକି ଆମର ଜାଣିଛ ତୁମେ, biology in human welfare, right? ତାପରେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି କ'ଣ ନା ପ୍ଲାଣ୍ଟ ଫିଜିଓଲୋଜି। ପ୍ଲାଣ୍ଟ ଫିଜିଓଲୋଜି ଯେଉଁଥିରେ photosynthesis important and respiration important, ଏଇ ଦୁଇଟା, ଫଟୋସିନ୍ଥେସିସ୍ ଆଣ୍ଡ ରେସ୍ପିରେସନ୍। ତାପରେ ହେଉଛି ହ୍ୟୁମାନ୍ ଫିଜିଓଲୋଜି। ହ୍ୟୁମାନ୍ ଫିଜିଓଲୋଜିର ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଏକ୍ସକ୍ରିସନ୍, ହରମୋନ୍, ଦେନ୍ ହେଉଛି ଏକ୍ସକ୍ରିସନ୍, ହରମୋନ୍ ଆଣ୍ଡ ସର୍କୁଲେସନ୍। ଏ ଦୁଇଟା ହେଉଛି ଆଗ ସାରିବା ଦରକାର, excretion, that is ହେଉଛି ହରମୋନ୍ ଆଣ୍ଡ ସର୍କୁଲେସନ୍। ଇଏ ହେଉଛି ତୁମର ବାୟୋଲୋଜିର ଇମ୍ପୋର୍ଟାଣ୍ଟ ଟପିକ୍, ଆଗ ତୁମକୁ ସାରିବାକୁ ପଡ଼ିବ। ଇଏ ହେଉଛି ତୁମର ବାୟୋଲୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିହେଲା? ହେଲା, ଯେଉଁ ଯେଉଁ ଚାପ୍ଟର ଗୁଡ଼ା କହିଲି ସେଗୁଡ଼ା ତୁମେ ଆଗ ସାରିବା ଦରକାର। ତାପରେ ଚାଲ କେମିଷ୍ଟ୍ରିକୁ। କେମିଷ୍ଟ୍ରିର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ତୁମକୁ ଆଗ ସାରିବାର ଅଛି। ଦେଖ, ସବୁ ଚାପ୍ଟର ଥୋଡ଼ି ମୁଁ 100ରୁ 100 ଚାପ୍ଟର କହିବି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ୱେଟେଜ୍ ଅଛି ତାକୁ ହିଁ କହିବି। ଚାଲ କେମିଷ୍ଟ୍ରି। କେମିଷ୍ଟ୍ରି ହେଉଛି, ମନେ ରଖିବ, ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ତୁମର ହେଉଛି ଇକ୍ୱିଲିବ୍ରିୟମ୍। ଇକ୍ୱିଲିବ୍ରିୟମ୍। ଦେନ୍ ହେଉଛି ତୁମର ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଯେଉଁ organic basic concept of, sorry, organic chemistry, some basic and technique, ଯେଉଁ ଜେନେରାଲ ଅର୍ଗାନିକ୍ କେମିଷ୍ଟ୍ରି ଯାହା କହୁଛ, GOC important. Basic concept of chemistry important, ଯେଉଁଟା ତୁମର mole concept, basic concept of chemistry, mole concept ଯେଉଁଟା ରହିଲା ସେଇଟା ଇମ୍ପୋର୍ଟାଣ୍ଟ। ତାପରେ ହେଉଛି ତୁମର ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା structure of atom, structure of atom, periodic classification, periodic classification, chemical bonding ଇମ୍ପୋର୍ଟାଣ୍ଟରେ ଭାଇ, ପୁରା କୋଶ୍ଚିନ୍ ପଚାରୁଛି ଏଥିରୁ। କେମିକାଲ ବଣ୍ଡିଂର ପଚାରିଛି, ପିରିୟଡ଼ିକ୍ କ୍ଲାସିଫିକେସନ୍ ପଚାରିଛି, ଷ୍ଟ୍ରକ୍ଚର ଆଟମ୍, ବେସିକ୍ ଅଛି। ଇଏ ପୁରା ଇଜି ଚାପ୍ଟର। ମୁଁ ଆକୁ ଡିଟେଲ୍ ସବୁ ୱାନ୍ ବାଇ ୱାନ୍ ସବୁ ପୁରା ସାରିବି ଚାପ୍ଟର ୱାଇଜ୍, ରିଲାକ୍ସ। ଖାଲି ଟିକେ ମୋତେ ଟାଇମ୍ ହେଉନି ବୋଲି, ନହେଲେ ନାହିଁ ମୁଁ ଡେଲି ବେସିସ୍ରେ ଭିଡ଼ିଓ ପୋଷ୍ଟ କରି ଏଗୁଡ଼ା ସାରିଦେବା କଥା। ବଟ୍ ମୁଁ ଆକୁ 100% ସାରିବି, relax. Equilibrium, GOC, basic concept of chemistry, structure atom, periodic classification, chemical bonding ହେଲା। ତାପରେ ହେଉଛି କ'ଣ ନା ତୁମେ ମନେ ରଖିବ, ହାଇଡ୍ରୋକାର୍ବନଟା ଇମ୍ପୋର୍ଟାଣ୍ଟ ହେଲା। ହାଇଡ୍ରୋକାର୍ବନ ଏନସିଇଆରଟିରେ ଯାହା ଦେଇଛି ତାକୁ ପୁରା ଘୋଷି ଦିଅ, ଯେତିକି ରିଆକ୍ସନ୍ ଦେଇଛି ହାଇଡ୍ରୋକାର୍ବନ ହେଲା। ଇଏ ହେଉଛି ତୁମର important. Equilibrium, GOC, basic concept of chemistry, structure atom, periodic classification, chemical bonding, hydrocarbon ହେଲା। ଇଏ ହେଉଛି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯଦି ଟାଇମ୍ ମିଳୁଛି, ତାହେଲେ ପି ବ୍ଲକ୍ ଟିକେ ଦେଖିଦେବ ହେଲା। ଓୟୁଏଟି ପାଇଁ କେମିଷ୍ଟ୍ରିର ଏତିକି ଚାପ୍ଟର ତୁମେ ପଢ଼ିକି ଯାଅ, ଆଗ ସାର ହେଲା। ଯଦି ସବୁ ପଢ଼ିପାରୁଛ ପଢ଼ିପାରୁଛ, ବଟ୍ ମୁଁ କହିଦେଉଛି ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ା କେଉଁଟା, ବୁଝିହେଲା? ତାପରେ ଚାଲ ଫିଜିକ୍ସକୁ। ଫିଜିକ୍ସର କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ। ଫିଜିକ୍ସରେ ତୁମର ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି laws of motion. Laws of motion ଜାଣିଛ ତୁମେ, ଫିଜିକ୍ସର 66 କୋଶ୍ଚିନ୍ ପଡ଼ିବ, କେମିଷ୍ଟ୍ରି 66, ବାୟୋଲୋଜି 68। ତ ତୁମର ଲଜ୍ ଅଫ୍ ମୋସନ୍ ଗଲା। ତାପରେ ତୁମ work power energy, work power energy ଦୁଇଟା ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା। ଥାର୍ଡ଼ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଥର୍ମୋଡାଇନାମିକ୍ସ, ଥର୍ମୋଡାଇନାମିକ୍ସ। ଫୋର୍ଥ ହେଉଛି magnetic effect and magnetic current, ଯେଉଁ magnetic effect of current and magnetism ହେଲା। Magnetic effect of current and magnetism ହେଲା। Magnetic effect of current and magnetism ଲେଖୁନି ଆଉ ହେଲା। Electromagnetic wave, electromagnetic wave, atom and nuclei, atom and nuclei, current electricity, current electricity, gravitation important ହେଲା। Laws of motion, work power energy, thermodynamics, magnetic effect of current and magnetism, electromagnetic waves। ଆଉ ଯଦି ପାରୁଛ electromagnetic induction and alternative current ପଢ଼ିପାରିବ। Atom and nuclei, current electricity and ତୁମର ଲାଷ୍ଟ ରହିଲା କ'ଣ? ଗ୍ରାଭିଟେସନ୍। ଠିକ୍ ଅଛି। ଇଏ ହେଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ଇମ୍ପୋର୍ଟାଣ୍ଟ। ତେଣୁକରି ତୁମେ ଆକୁ ଭଲସେ ପଢ଼ିବା ଷ୍ଟାର୍ଟ କରିଦିଅ ହେଲା। ଆଗ ତୁମେ ଦେଖ, ଗୋଟେ ସିଡ୍ୟୁଲ୍ କର, ଡେଲି ଗୋଟେ ପ୍ଲାନ୍ କର, କେଉଁ ଡେଲି ପ୍ଲାନ୍ରେ ତୁମେ ପଢ଼ିବ। ଏମିତି କର, ଧର କେମିଷ୍ଟ୍ରି ମୋତେ ଫାଷ୍ଟ ସାରିବାର ଅଛି, ଆଜି ମୋତେ ସାରିବାର ଅଛି chemical bonding, clear? Chemical bonding ସାରିବାର ଅଛି। ଫିଜିକ୍ସର ମୋତେ ସାରିବାର ଅଛି ଗ୍ରାଭିଟେସନ୍। ବାୟୋଲୋଜିର ମୋତେ ସାରିବାର ଅଛି, ବାୟୋଲୋଜିର ଗୋଟିଏ ଟପିକ୍ ଚୁଜ୍ କର। ଧର ମୋତେ ସାରିବାର ଅଛି that is ଏକ୍ସକ୍ରିସନ୍, ଯେଉଁ ହ୍ୟୁମାନ୍ ଏକ୍ସକ୍ରିଟୋରୀ ସିଷ୍ଟମ୍। ତିନିଟା ଚାପ୍ଟରକୁ ଚୁଜ୍ କରିବ ଆରାମରେ, ତିନିଟା ଚାପ୍ଟରକୁ ଚୁଜ୍ କରିବ, ପୁରା ଲାଗି ପଡ଼ିବ। ତୁମକୁ ଯେତିକି 12th ପିଲା ଯେଉଁମାନେ କଲେଜ ଯାଉଛନ୍ତି, ସେମାନେ ତାଙ୍କର ଟାଇମ୍ ବାହାର କରିକି ଟ୍ରାଏ କରିବ। ଯଦି ଗୋଟେ ଦିନରେ ଯଦି କେମିଷ୍ଟ୍ରି ବି ଗୋଟେ କେମିକାଲ ବଣ୍ଡିଙ୍ଗ ସାରୁଛ, ଏନଫ୍, ଯଦି ତିନିଟାକ ନ ସାରିପାରୁଛ। ବଟ୍ ଯେଉଁମାନେ ଡ୍ରପର୍ ଅଛ, ସେମାନେ ନିହାତି ରୂପରେ ଏଭ୍ରି ଡେରେ ତୁମକୁ ତିନିଟା ତିନିଟା ଚାପ୍ଟରକୁ ସାରିବାର ଅଛି। କେମିଷ୍ଟ୍ରି ଗୋଟେ, ଫିଜିକ୍ସର ଗୋଟେ, ବାୟୋଲୋଜିର ଗୋଟେ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ଯଦି ଏବେ ନ ସାରିବ, ତୁମର ଡିସେମ୍ବର ମାସ ସୁଦ୍ଧା କୋର୍ସ ସରିବନି। ଏଇଟା ତୁମର ଆସିକି ଅକ୍ଟୋବର ମାସ ହେଇଗଲା, ଷ୍ଟାର୍ଟ ହେଇଗଲା ନଭେମ୍ବର, ଡିସେମ୍ବର, ଇଏ 3 ମାସ। ଏଇ 3 ମାସ ଭିତରେ ତୁମକୁ କୋର୍ସକୁ ସାରିବାର ଅଛି। ଏଭ୍ରି ଡେ ଯଦି ତୁମେ ତିନି ତିନିଟା ଚାପ୍ଟର କରୁଛ, ତାହେଲେ ମାସକୁ ଯଦି 30 ଦିନ ହେଲା, ତାହେଲେ ତୁମକୁ 90ଟା ଚାପ୍ଟର ସରିଯାଇଥିବ। ବୁଝିପାରୁଛ ନା ନାହିଁ? ଆଣ୍ଡ ତୁମେ ଭାବ, 3 ମାସରେ ଯଦି ତୁମେ ଦେଖୁଛ, 90 into 3, that is 270, ଆରାମରେ ତୁମର ସରିବ। ତେଣୁକରି ଗୋଟେ ସିଡ୍ୟୁଲ୍ ପ୍ଲାନ୍ କର, ଡେଲି ବେସିସ୍ରେ ଗୋଟେ ଟାର୍ଗେଟ୍ କ୍ରିଏଟ୍ କର। ଆମେ ଯେଉଁ ବି ଡେଲି ଲାଇଫ୍ରେ କରୁଛେ, ତାକୁ ଯଦି ଆମେ ଗୋଟେ ଟାର୍ଗେଟ୍ ନେଇ କରିବା, ନିହାତି ରୂପରେ ଆମର ଇଣ୍ଟରେଷ୍ଟ ଆସିବ କରିବା ପାଇଁ। ସୋ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପାଇଁ ଗୋଟେ ଟାର୍ଗେଟ୍ ଚୁଜ୍ କର। ମୁଁ ଆଜି ଏଇ ଦିନ ପଢ଼ିବି, ଏଇଆ ପଢ଼ିବି, 100% ଦେଖିବ ସିକ୍ୟୋର ହେବ ହେଲା। ତ ଇଏ ହେଉଛି ତୁମର ଇନଫର୍ମେସନ୍। ଯେଉଁ ଚାପ୍ଟର ଗୁଡ଼ା ଆଗ ସାରିବ ନିହାତି ରୂପରେ। ମୁଁ ଯେଉଁ ଯେଉଁ ଚାପ୍ଟର ରହିଲା, ମୁଁ ମୋର ଡେଲି ବେସିସ୍ରେ ତୁମକୁ MCQ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିବି, ତୁମର କେମିଷ୍ଟ୍ରିର ଆଣ୍ଡ ଅଲସୋ ବାୟୋଲୋଜିର, ଆଣ୍ଡ ଟ୍ରାଏ କରିବି ଫିଜିକ୍ସର। ନିହାତି ରୂପରେ MCQ daily ବେସିସ୍ରେ ପୋଷ୍ଟ କରିବା ପାଇଁ ମୁଁ ଟ୍ରାଏ କରୁଛି ଅକ୍ଟୋବର ମାସରୁ।
କାହିଁକିନା ମୁଁ ଟିକେ ବିଜି ସେଡ୍ୟୁଲ୍ ଭିତରେ ଡେଲି ପୋଷ୍ଟ କରିପାରୁନି, ଯେହେତୁ ବିଦ୍ୟାସାଗର କ୍ଲାସେସ୍ରେ ମୁଁ ନିଜେ ଫାକଲ୍ଟି ଅଛି। ଆଣ୍ଡ ତୁମେମାନେ ବିଦ୍ୟାସାଗର କ୍ଲାସେସ୍ ଜାଣିଥିବ, ଯେଉଁମାନେ OUAT and NEET ପାଇଁ ପ୍ରିପାରେସନ୍ ହେଉଛ, one of the best platform. ସେଥିରେ ମୁଁ ଯେହେତୁ ଜୁଲୋଜି ଫାକଲ୍ଟି ଅଛି, ତ ନିହାତି ରୂପରେ ତ ସେଠି ଆମର ଯେହେତୁ ମେନ୍ ବ୍ରାଞ୍ଚ ରହୁଛି, ତ ସେଠି ଟାଇମ୍ ଦେବାକୁ ପଡ଼ୁଛି। ତେଣୁକରି ଯେଉଁବେଳେ ପିଲାମାନେ ବି ମୋ ଚ୍ୟାନେଲ୍ ସହ ଜଡ଼ିତ ଅଛ କିମ୍ବା ବିଦ୍ୟାସାଗର ସହ ଜଡ଼ିତ ଅଛ, କିଛି ବି ପ୍ରୋବ୍ଲେମ୍ ନାହିଁ, ଆରାମସେ ପଢ଼। ଏଇ ଚ୍ୟାନେଲରେ ମୁଁ ଡେଲି ବେସିସ୍ରେ ବି ତୁମକୁ MCQ provide କରିବାକୁ 100% ଟ୍ରାଏ କରୁଛି ଆଉ ନିହାତି ପୋଷ୍ଟ କରିବି, ଯେଉଁଥିରେ କି ତୁମକୁ ପ୍ରିପାରେସନ୍ରେ ବହୁତ ହେଲ୍ପଫୁଲ୍ ହେବ। ହେଲା, ଚାଲ, thank you.